ଆମ ଚ୍ୟାନେଲକୁ ସ୍ୱାଗତ। ଆଜି 3 ନଭେମ୍ବର 2025। ରାଜ୍ୟ ତଥା ଦେଶ ବିଦେଶର ପ୍ରତ୍ୟେକ ତାଜା ଖବର ସବୁଠୁ ପ୍ରଥମେ ଦେଖିପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁଠାରୁ ପ୍ରଥମେ ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଅକ୍ଟୋବର ମାସରେ କହିଥିଲେ, ଯେଉଁମାନେ ନିଜର eKYC କରିନାହାନ୍ତି, ସେମାନଙ୍କୁ ଆସନ୍ତା ମାସରୁ ଆଉ ଚାଉଳ ମିଳିବନି। କେନ୍ଦ୍ର ସରକାର eKYCକୁ ବନ୍ଦ କରିଛନ୍ତି। ଯେଉଁମାନେ eKYC ନ କରି ମଧ୍ୟ ଚାଉଳ ପାଉଛନ୍ତି, ଆସନ୍ତା ମାସରୁ ଏହାକୁ ବନ୍ଦ କରାଯିବ। ଗତ 7 ଆଉ 8 ମାସ ଧରି eKYC ପ୍ରକ୍ରିୟା ଚାଲିଥିଲା, ତେଣୁ ଆଉ ବଢ଼ିବାର ନାହିଁ। କେନ୍ଦ୍ର ସରକାର ଯଦି eKYC ଅବଧି ବଢ଼େଇବେ, ତାହେଲେ ରାଜ୍ୟ ସରକାର ମଧ୍ୟ ଏହି ଅବଧିକୁ ବୃଦ୍ଧି କରିବେ। ଏହା ସହ ଯେଉଁମାନେ ରାସନ କାର୍ଡ଼ରୁ ବାଦ୍ ପଡ଼ିଥିବେ, ସେମାନେ ଲିଖିତ ଭାବେ ଜଣାଇଲେ ସେମାନଙ୍କ କଥା ବିଚାର କରାଯିବ। ରାଜ୍ୟରେ ଏବେ 15,76,000ରୁ ଅଧିକ ରାସନ କାର୍ଡ଼ଧାରୀ eKYC କରିନଥିବାର ସୂଚନା ରହିଛି। ବନ୍ଦ ହୋଇଯିବ ଉଜ୍ଜଳ ସିଲିଣ୍ଡରରେ ମିଳୁଥିବା ସବସିଡି। ପୂର୍ବରୁ ଗ୍ରାହକମାନଙ୍କୁ eKYC ପାଇଁ ଏକ ବଣ୍ଟନ କେନ୍ଦ୍ର କିମ୍ବା ଏଜେନ୍ସିକୁ ଯିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଏହି ସୁବିଧା ସମ୍ପୂର୍ଣ୍ଣ ଅନଲାଇନରେ ଉପଲବ୍ଧ। ମନ୍ତ୍ରଣାଳୟ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ଅନୁସାରେ, ଗ୍ରାହକମାନଙ୍କୁ କେବଳ ସେମାନଙ୍କ ଫୋନରୁ କିଛି ସରଳ ଷ୍ଟେପ୍ ଅନୁସରଣ କରିବାକୁ ପଡ଼ିବ ଏବଂ ସେମାନଙ୍କର ପ୍ରମାଣୀକରଣ ତୁରନ୍ତ ପୂରଣ ହୋଇଯିବ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। ଏହାର ଅର୍ଥ ହେଉଛି, ଯେତେବେଳେ ରାଜ୍ୟ ଦ୍ୱାରା ବେତନ କମିଶନ ଲାଭ ଶେଷରେ ମଞ୍ଜୁରୀ ହୁଏ, କର୍ମଚାରୀକୁ କାର୍ଯ୍ୟକାରୀ ତାରିଖରୁ ପୁରୁଣା ଏବଂ ନୂତନ ଦରମା ମଧ୍ୟରେ ଥିବା ବାକିଆ ପ୍ରଦାନ କରାଯାଏ। ରାଜ୍ୟର ଆର୍ଥିକ କ୍ଷମତା ଉପରେ ନିର୍ଭର କରି ବାକିଆ ଦରମା କିସ୍ତିରେ ପ୍ରଦାନ କରାଯାଇପାରେ। ନୂଆପଡ଼ା ନିର୍ବାଚନ ବିଜେଡି ପାଇଁ ବଢ଼ିଲା ଅଡୁଆ। ନଭେମ୍ବର 7ରେ ନୂଆପଡ଼ାରେ ହେବ ହାଇ ଭୋଲ୍ଟେଜ ପ୍ରଚାର। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଚାର ମଇଦାନକୁ ଦ୍ୱିତୀୟ ଥର ପାଇଁ ଓହ୍ଲାଇବେ। ସେହିପରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସନ୍ତାକାଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇବେ। ପରବର୍ତ୍ତୀ ଖବର, 3 ଦିନ ହାଇକୋର୍ଟ ଛୁଟି ରହିବ। ସୋମବାର କାର୍ତ୍ତିକ ବ୍ରତ ଉପଲକ୍ଷେ ଛୁଟି ରହିବ। ଏହି ଛୁଟି ପ୍ରତିବଦଳରେ ନଭେମ୍ବର 29 ଶନିବାରକୁ କାର୍ଯ୍ୟ ଦିବସ ଭାବେ ଘୋଷଣା କରାଯାଇଛି। ଏହି ସଂକ୍ରାନ୍ତିରେ ରେଜିଷ୍ଟ୍ରାର ନ୍ୟାୟିକଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନ୍ୟପକ୍ଷରେ ହାଇକୋର୍ଟ କ୍ୟାଲେଣ୍ଡରରେ ନଭେମ୍ବର 4 ଧବଳେଶ୍ୱର ପୂଜା ବା ବଡ଼ ଓଷା ଏବଂ 5ରେ ରାସ ପୂର୍ଣ୍ଣିମା ହେତୁ ପୂର୍ବରୁ ଛୁଟି ରହିଛି। ତେଣୁ ହାଇକୋର୍ଟ 3ରୁ 5 ତାରିଖ ଯାଏଁ 3 ଦିନ ଛୁଟି ରହିବ। ଶନିବାର ବିଳମ୍ବିତ ରାତିରେ ଲଣ୍ଡନରୁ 75 ମାଇଲ ଉତ୍ତରରେ ଥିବା କେମ୍ବ୍ରିଜସାୟାର ହଣ୍ଟିଂଡନ୍ ଯାଉଥିବା ଏକ ଟ୍ରେନରେ ଏକ ଛୁରାମାଡ଼ ଘଟଣା ଘଟିଥିଲା, ଯାହା ଫଳରେ ସବୁଠାରେ ଆତଙ୍କର ମାହୋଲ ଖେଳିଯାଇଛି। ଅନେକ ଲୋକଙ୍କୁ ଛୁରାମାଡ଼ କରାଯାଇଥିଲା ଏବଂ ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିଲା। ଟ୍ରେନରେ ଥିବା ଜଣେ ଯାତ୍ରୀ ଛୁରାମାଡ଼ ବିଷୟରେ ପୋଲିସକୁ ସୂଚନା ଦେଇଥିଲେ। ପୁରୀରେ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ନିକଟରେ ଆଜି ଉତ୍ତେଜନା ଦେଖାଯାଇଛି। ବହୁ ସଂଖ୍ୟକ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ରଖାଯାଇଥିବା ବ୍ୟାରିକେଡକୁ ଜୋରରେ ଠେଲି ଭିତରକୁ ପଶିଯାଇଥିଲେ। ଏହି ଠେଲାପେଲା ସମୟରେ ଦୁଇ ଜଣ ମହିଳା ଭକ୍ତ ତଳେ ପଡ଼ିଯାଇଥିଲେ। ବହୁ ସଂଖ୍ୟକ ଭକ୍ତ ଏକା ସାଙ୍ଗରେ ବ୍ୟାରିକେଡ ଠେଲି ମନ୍ଦିର ଭିତରକୁ ପ୍ରବେଶ କରିବାରୁ ଏହି ସ୍ଥିତି ଉପୁଜିଥିଲା। ପରବର୍ତ୍ତୀ ଖବର, ଅକ୍ଟୋବର ମାସରେ ରାଜ୍ୟରେ ସ୍ୱାଭାବିକଠାରୁ 45% ଅଧିକ ବର୍ଷା ହୋଇଛି। ଆଠଟି ଜିଲ୍ଲା ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ଗଜପତିରେ ସ୍ୱାଭାବିକଠାରୁ 60%ରୁ ଅଧିକ ବର୍ଷା ହୋଇଛି। 13ଟି ଜିଲ୍ଲା ବରଗଡ଼, ସମ୍ବଲପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା, ନୟାଗଡ଼ ଓ କନ୍ଧମାଳରେ 20ରୁ 59% ଅଧିକ ବର୍ଷା ହୋଇଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଚାଲାଣ ପୂର୍ବରୁ ମାଲକାନଗିରିରେ 60 କିଲୋ ତରଳ ଗଞ୍ଜେଇ ଜବତ। ଏହି ଗଞ୍ଜେଇ ତେଲରେ ମୂଲ୍ୟ 8 କୋଟି ଟଙ୍କା ହେବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବିନୋ ପଟେଲ ଏଚ୍ ପ୍ରକାଶ କହିଛନ୍ତି। ତେବେ ଏହି ଘଟଣା ଓଡ଼ିଶାରେ ପ୍ରଥମ ହୋଇଥିଲା ବେଳେ ଏହା ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୂର୍ବରୁ ଏଭଳି ଗଞ୍ଜେଇ ଚାଲାଣ ହୋଇଥିଲେ ମଧ୍ୟ ପୁଲିସ ଟେର୍ ପାଇନଥିଲା। ଏଭଳି ତରଳ ଗଞ୍ଜେଇ କେଉଁଠାରେ ପ୍ରସ୍ତୁତ କରାଯାଉଛି, ତାକୁ ନେଇ ପୁଲିସ ଜୋରଦାର ତଦନ୍ତ କରିବ ବୋଲି କହିଛି। ପରବର୍ତ୍ତୀ ଖବର, ଶୁକ୍ରବାର ପର୍ଯ୍ୟନ୍ତ ଶୁଖିଲା ପାଗ, ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା। ଆଜିଠୁ ନଭେମ୍ବର 2 ତାରିଖରୁ ଶୁକ୍ରବାର ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଯେଉଁଥିପାଇଁ ନଭେମ୍ବର 2 ତାରିଖରୁ ଶୁକ୍ରବାର ପର୍ଯ୍ୟନ୍ତ ପାଣିପାଗକୁ ନେଇ କୌଣସି ଚେତାବନୀ ଜାରି କରିନାହିଁ ପାଣିପାଗ ବିଭାଗ। Bureau report, World TV News.